ବୈଶିଙ୍ଗା ଅଞ୍ଚଳର ସମ୍ବାଦ ଖବରକାଗଜର ସାମ୍ବାଦିକ ତଥା ବାଲେଶ୍ୱର ଜିଲ୍ଲା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସକ୍ରିୟ ସଦସ୍ୟ ଦୀପକ କୁମାର ସିଂହଙ୍କ ମା ସୁମତୀ ସିଂହ ତାଙ୍କର ମାନଗୋବିନ୍ଦପୁରସ୍ଥିତ ନିଜର ବାସଭବନରେ ଅସୁସ୍ଥ ଅନୁଭବ କରିବାରୁ ଚିକିତ୍ସା ନିମନ୍ତେ ବାଲେଶ୍ୱର ନେବା ରାସ୍ତାରେ ବୈଶିଙ୍ଗାଠାରେ ଗୁରୁତର ହେବାରୁ ପ୍ରଥମେ ବୈଶିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ ତଥା ସମାଜସେବୀ ଭାବେ ମାନଗୋବିନ୍ଦପୁର ତଥା ବୈଶିଙ୍ଗା ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ବିୟୋଗରେ ବୈଶିଙ୍ଗା ଏବଂ ମାନଗୋବିନ୍ଦପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀର ନିକଟରେ ସ୍ୱାମୀ ପୁରୁଷୋତ୍ତମ ସିଂହ, ଦୁଇ ପୁତ୍ର ଦୀପକ ଓ ଅମିତ, ଝିଅ ଦୀପ୍ତିମୟୀ, ପୁତ୍ରବଧୂ ରଶ୍ମିରେଖା ପାଣିଗ୍ରାହୀ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଏବଂ ବେତନଟୀ ଏସ୍ଡିପିଓ ଗଭୀର ଶୋକ ପ୍ରକାଶ କରିଥିଲେ। ସନ୍ଧ୍ୟାରେ ବୈଶିଙ୍ଗା ଅଞ୍ଚଳର ସମସ୍ତ ସାମ୍ବାଦିକ, ଡାକ୍ତର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ବେତନଟୀ ବୈଶିଙ୍ଗାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।